ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଦା ନ କଲେ ମୁମ୍ବାଇ ଛାଡ଼ିବେ ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସରେ ହେବ ବଡ଼ ପରିବର୍ତ୍ତନ, କହିଲେ ଅମ୍ବାନୀ। ରୋହିତ ଶର୍ମାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ମାଲିକାଣୀ ନୀତା ଅମ୍ବାନୀ। ମୁମ୍ବାଇରୁ ବିଦା ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ଅଧିନାୟକ ହେବେ ବୁମରା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଦା ନ କଲେ ମୁମ୍ବାଇ ଛାଡ଼ିବେ ରୋହିତ ଶର୍ମା ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ହାର୍ଦ୍ଦିକ ମୁମ୍ବାଇ ଟିମ୍ର ଅଧିନାୟକ ହେବା ପରଠାରୁ ସୁନା ଥିବା ଦଳ ଏବେ ମାଟି ହୋଇଗଲାଣି। ତେଣୁ ତାଙ୍କୁ ବିଦା କରି ତାଙ୍କ ବଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଣିବା ପାଇଁ ଚାହୁଁଛି ମୁମ୍ବାଇ। କାରଣ ମୁମ୍ବାଇ ମାଲିକ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ବଡ଼ ଧନୀ, ଆଉ ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠୁ ଭଲ ବନ୍ଧୁ ବୋଲି ତାର ଫାଇଦା ନେଉଛନ୍ତି। ଟଙ୍କା ପଇସା ଲୋଭ ଦେଖାଇ ଭଲ ଭଲ ଖେଳାଳିମାନଙ୍କୁ ନିଜ ମୁମ୍ବାଇ ଟିମ୍କୁ ନେଇ ଆସୁଛନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। କାରଣ ବୈଭବ ସୂର୍ଯ୍ୟବଂଶୀ ଏବେ ଯେମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି, ତାଙ୍କୁ ଦେଖି ବିଶ୍ୱର ବଡ଼ ବଡ଼ ଦେଶର ଦୁର୍ଦ୍ଧର୍ଷ ବୋଲରମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କ ଏମିତି ବ୍ୟାଟିଂ ପାଇଁ ରାଜସ୍ଥାନ ଆଜି ଆଇପିଏଲ୍ରେ ଭଲ ଖେଳୁଛି। କିନ୍ତୁ ରାଜସ୍ଥାନ ନିକଟରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇଯିବା ପାଇଁ ମୁମ୍ବାଇ ତାର କାର୍ଡ ଖେଳିବା ଆରମ୍ଭ କରିଦେଇଛି। ଗୁଜରାଟ ନିକଟରୁ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆସିଥିଲା, ଏବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସେମିତି ନେଇ ଆସିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଆଗାମୀ ସିଜନରେ ମୁମ୍ବାଇରୁ ବିଦା ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଦଳର ନୂଆ ଅଧିନାୟକ ହେବେ ବୁମରା, ଯାହାକୁ ନେଇ ରୋହିତ ଶର୍ମା ମଧ୍ୟ ସଂକେତ ଦେଇସାରିଛନ୍ତି। ତେବେ ଏହାରି ଭିତରେ ଆଇପିଏଲ୍ 2026ରୁ ମୁମ୍ବାଇର ବିଦାୟ ପରେ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦଳର ଖରାପ ପ୍ରଦର୍ଶନ ଏବଂ ତାଙ୍କର ସୋସିଆଲ ମିଡିଆ ଆକ୍ଟିଭିଟି ପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ନେଇ ଗୁଜବ ଜୋର ଧରିଛି। ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ମୁମ୍ବାଇ ଇଣ୍ଡିଆନ୍ସକୁ କିଛି ସମୟ ପାଇଁ ଅନଫଲୋ କରିଦେଇଥିଲେ। ଯଦିଓ କିଛି ମିନିଟ୍ ପରେ ଆକାଉଣ୍ଟ ପୁଣି ଫଲୋଇଂ ତାଲିକାରୁ ଫେରିଆସିଥିଲା, କିନ୍ତୁ ଏହି ଘଟଣା ମୁମ୍ବାଇ ଫ୍ରାଞ୍ଚାଇଜ୍ ଏବଂ ତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଇପିଏଲ୍ 2024 ସିଜନ୍ ପୂର୍ବରୁ ହିଁ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ପଦ ଗ୍ରହଣ କରିବା ଦିନଠାରୁ ହାର୍ଦ୍ଦିକ ବିବାଦରେ ଘେରି ରହୁଥିଲେ। ଆଉ ଏବେ ତାଙ୍କୁ ବିଦା କରାଯିବ ବୋଲି ଅନୁମାନ କରାଯାଉଛି। ତାଙ୍କ ବଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ମୁମ୍ବାଇ କିଣି ଆଣିବା ପାଇଁ ଲକ୍ଷ୍ୟ ରଖିଛି। କୁଆଡ଼େ ରୋହିତ ଶର୍ମା ମାଲିକାଣୀ ନୀତା ଅମ୍ବାନୀଙ୍କୁ ଏମିତି ପରାମର୍ଶ ଦେବା ପରେ ସେ ମଧ୍ୟ ରୋହିତ ଶର୍ମାଙ୍କ କଥାକୁ ଗ୍ରହଣ କରି ନେଇଛନ୍ତି। ତେଣୁ ଆଗାମୀ ବର୍ଷ ବୈଭବ ସୂର୍ଯ୍ୟବଂଶୀଙ୍କୁ ମୁମ୍ବାଇ ଟିମ୍ରେ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.